ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଟେକ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟ୍ୟୁବ୍। ଆମର ଏଇ ଟେକ୍ ଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ହଁ ଫ୍ରେଣ୍ଡସ୍, ଆଜି ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ ଆପଣମାନଙ୍କ ପାଇଁ କି ପ୍ରକାର ହେଲ୍ପଫୁଲ୍ ଭିଡ଼ିଓ ନେଇ ଆସିଛି। ନୂଆ କରି ଆମ ଚ୍ୟାନେଲଟିକୁ ଦେଖୁଥିଲେ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ବଜାଇ ଦିଅନ୍ତୁ। ଆମେ ଏମିତି ଆପଣଙ୍କ ପାଇଁ ନୂଆ ନୂଆ ହେଲ୍ପଫୁଲ୍ ଭିଡ଼ିଓ ନେଇ ଆସିବୁ। ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହଁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଆଜି ଏକ ନୂଆ ହେଲ୍ପଫୁଲ୍ ଭିଡ଼ିଓ ନେଇ ଆସିଛି। ଏହି ହେଲ୍ପଫୁଲ୍ ଭିଡ଼ିଓରେ ଆଜି ଆମେ ଜାଣିବା ଯେ ଆପଣଙ୍କର ଯେକୌଣସି ମୋବାଇଲରେ ସିକ୍ରେଟ୍ ଡାଟା ସବୁ ରଖିଛନ୍ତି ଆପଣ, ଯେମିତିକି ଆପଣ ବିଭିନ୍ନ ପ୍ରକାର ଡକୁମେଣ୍ଟସ୍ ରଖିଛନ୍ତି, ଆପଣଙ୍କର ବିଶେଷ କରି ଆଧାର କାର୍ଡ଼ ମଧ୍ୟ ଆପଣ ଫଟୋ ଉଠାଇକି ରଖିଥିବେ, ତ ଆପଣଙ୍କର ବ୍ୟାଙ୍କର ଡିଟେଲ୍ସ ମଧ୍ୟ ରଖିଥିବେ, ଆଉ ବିଭିନ୍ନ ପ୍ରକାର ସିକ୍ରେଟ୍ ମେସେଜ୍ ରଖିଥିବେ, ଆଉ ଡକୁମେଣ୍ଟସ୍ ମଧ୍ୟ ରଖିଥିବେ। ତ ଏଗୁଡ଼ିକ ଯେଉଁ ଗ୍ୟାଲେରୀ ଭିତରେ ଆପଣ ରଖିଥିବେ, ସେଗୁଡ଼ିକ ବିଭିନ୍ନ ପ୍ରକାର ଆପ୍ ମାଧ୍ୟମରେ ଚୋରି ହୋଇଯାଏ। ତ ତାହାକୁ ଆପଣ ରୋକିବା ପାଇଁ କ'ଣ କଲେ ଆପଣ ତାହାକୁ ରୋକିପାରିବେ, ତ ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ଭାବେ କହିବି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଆପଣ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ଫ୍ରେଣ୍ଡସ୍ମାନଙ୍କୁ ବହୁତ ମାତ୍ରାରେ ସେୟାର କରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ କହିବି। ଭିଡ଼ିଓଟିକୁ ଆପଣ ସ୍କିପ୍ କଲେ ଆପଣ କୌଣସି କଥା ଜାଣିପାରିବେ ନାହିଁ। ତ ଏଇ ଭିଡ଼ିଓଟିକୁ ଆପଣ ଦେଖିଲେ ଆପଣ ବି ନିଜକୁ ସୁରକ୍ଷିତ ମଣିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣଙ୍କର ମୋବାଇଲରେ ଥିବା ଯେଉଁ ସେଟିଂଟି ଅଛି, ସେ ସେଟିଂକୁ ଆପଣ ଅନ୍ କରନ୍ତୁ। ତ ସେଟିଂକୁ ଅନ୍ କଲା ପରେ ଦେଖନ୍ତୁ, ତଳକୁ ତଳକୁ ଆସିଲେ ଦେଖନ୍ତୁ ସିକ୍ରେଟ୍ ଆଣ୍ଡ ପ୍ରାଇଭେସି। ଯେଉଁ ସିକ୍ରେଟ୍ ଆଣ୍ଡ ପ୍ରାଇଭେସି, ଏଇଟା ମଧ୍ୟ ସବୁ ଫୋନ୍ରେ ନଥାଇ ବି ପାରେ। ତ ମୁଁ ଏହାର ଡିଟେଲ୍ସ ଆହୁରି କହିଦେବି, ଏଇଟା କେଉଁଠି ବାହାରିବ, କେମିତି କ'ଣ କରିବେ ଆପଣ ଡିଟେଲ୍ସ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ମୋ ମୋବାଇଲର ସେଟିଂଟିକୁ ଅନ୍ କଲା ପରେ ଦେଖନ୍ତୁ, ତଳକୁ ଆସିଲା ପରେ ଆପ୍ ମ୍ୟାନେଜମେଣ୍ଟ ଅଛି। ଦେଖନ୍ତୁ, ଏଇଠି ଅଛି ଆପ୍ ମ୍ୟାନେଜମେଣ୍ଟ। ମୁଁ ତାପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଆପ୍ ଲିଷ୍ଟ ଅଛି, ଡିଫଲ୍ଟ ଆପ୍ ଅଛି। ତା ତଳକୁ ଦେଖନ୍ତୁ ଆପ୍ ପରମିସନ୍ ଅଛି। ତ ଆପ୍ ପରମିସନ୍ ଅନ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିବ। Phone, call log, message, location, camera, ତ ମାଇକ୍ରୋଫୋନ୍, ଷ୍ଟୋରେଜ୍, କ୍ୟାଲେଣ୍ଡର, ଏମିତି ବହୁତ ପ୍ରକାର ଅଛି। ତ ତଳକୁ ତଳକୁ ଆସନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ କଲ୍ ଲଗ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଏଇ ଯେଉଁ ଆପ୍ ଗୁଡ଼ିକ ଅଛି, କଲ୍ ଲଗ୍ ପରମିସନ୍ ଯେଉଁ ମାଗିଛି, କଣ୍ଟାକ୍ଟ ଅଛି, ମେସେଜ୍ ଅଛି, ଆଉ ରିଏଲମି ଲିଙ୍କ ଅଛି, ହ୍ୱାଟ୍ସଅପ୍ ଅଛି। ତ ଏମିତି ଅଛି, ଚାରୋଟି ଆପ୍ ଅଛି। ତ ଏ ଚାରୋଟି ଆପ୍ରୁ ଦୁଇଟା ଆପ୍ ପରମିସନ୍ ମାଗିଛି। ଯେଉଁ ଆପ୍ଟିକୁ ଆପଣ ଭରସା ଅଛି, ସେଇ ଆପ୍ର ପରମିସନ୍ଟିକୁ ଅନ୍ କରନ୍ତୁ। ତ ଯେଉଁ ଆପ୍ ଉପରେ ଆପଣଙ୍କର ଭରସା ନାହିଁ, ସେ ଆପ୍ଟିକୁ ଆପଣ ଅଫ୍ କରିନିଅନ୍ତୁ ଏଠି। କାହିଁକି ନା ଏଇଠି ଯଦି ଆପଣ ଅନ୍ କରିନେବେ, ତାହେଲେ ଆପଣଙ୍କର ଡାଟାଟି ସେ ହ୍ୟାକ୍ କରିବାର ଯଥେଷ୍ଟ ସମ୍ଭାବନା ଅଛି। ତ ଆପଣ ବିଭିନ୍ନ ସୁବିଧା ପାଇଁ ବିଭିନ୍ନ ପ୍ରକାର ଆପ୍ ସବୁ ଡାଉନଲୋଡ଼୍ କରି ବିଭିନ୍ନ ପ୍ରକାର କାମରେ ଲଗାଉଛନ୍ତି। ତ ତେଣୁକରି ଏଇ ସେଟିଂ ଗୁଡ଼ିକ ଆପଣ କରିନିଅନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ SMS ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ବହୁତ ଗୁଡ଼ିଏ ଆପ୍ ଅଛି। ତ ଆ ଭିତରୁ ମୋର ଦୁଇ ଗୋଟି ଆପ୍ରେ ଅନ୍ ଅଛି, ଆଉ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। ତ କାହିଁକି ନା ମୁଁ ଏଟାକୁ ବନ୍ଦ କରିଛି, ତାର କାରଣ ହେଉଛି ମୋର ବିଭିନ୍ନ ପ୍ରକାର ଯେଉଁ ସିକ୍ରେଟ୍ ପ୍ରାଇଭେସି ଡାଟା ଗୁଡ଼ିକ ରହିଛି, ସେଗୁଡ଼ିକ ହ୍ୟାକ୍ ହେବାର ଯଥେଷ୍ଟ ସମ୍ଭାବନା ଅଛି। ତ ସେଥିପାଇଁ ମୁଁ ଏଗୁଡ଼ିକ ବନ୍ଦ କରିକି ରଖିଛି। ତ ଦେଖନ୍ତୁ, ଏଇଭଳି ଆପଣ ବନ୍ଦ କରିବେ। ତ ଦେଖନ୍ତୁ, ମୋର ଏଇ ଫୋନ୍ରେ ଏଭଳି ସେଟିଂ ଅଛି। ତେଣୁ ଆପଣ କ'ଣ କରିବେ ନା ଆପଣଙ୍କର ଫୋନ୍ରେ ଯେଉଁ ସର୍ଚ୍ଚ ବାର୍ ଅଛି, ସେଟିଂର ସର୍ଚ୍ଚ ବାର୍ ଅଛି, ତ ସେଇ ସର୍ଚ୍ଚ ବାର୍ରେ ଆପଣ ମଧ୍ୟ ଆପ୍ ପରମିସନ୍ କିମ୍ବା ଆପ୍ ଯେଉଁ ସିକ୍ୟୁରିଟି ଅଛି, ସିକ୍ୟୁରିଟି ଆଣ୍ଡ ପ୍ରାଇଭେସି, ତା ଉପରେ ଆପଣ ମଧ୍ୟ କ୍ଲିକ୍ କରିକି ଆପଣଙ୍କର ଏଇସବୁ ସେଟିଂ ଆପଣ କରିନେଇ ପାରିବେ। ତ ଆପ୍ ପରମିସନ୍ ଆଉ ଯେଉଁଟାକି ଅଛି ପ୍ରାଇଭେସି, ସିକ୍ୟୁରିଟି ଆଣ୍ଡ ପ୍ରାଇଭେସି ଯେଉଁଟା ଅଛି, ସେଥିରେ ଆପଣ ଅନ୍ କରିକି କ୍ଲିକ୍ କଲା ପରେ ଆପଣଙ୍କର ସର୍ଚ୍ଚ ବାର୍ରେ ଲେଖିଦେଲା ପରେ ସେ ଅଟୋମେଟିକାଲି ପଳେଇ ଆସିବ। ତ ଆପଣ ତା ଭିତରକୁ ଯାଇକି ମଧ୍ୟ ଏସବୁ ସେଟିଂ ଗୁଡ଼ିକ କରିନିଅନ୍ତୁ। ଆପଣ ଏହାକୁ ଧ୍ୟାନର ସହ ଦେଖନ୍ତୁ। ଯଦି ଭିଡ଼ିଓଟିକୁ ବୁଝି ନ ପାରୁଛନ୍ତି, ତାହେଲେ ପୁଣି ଆଉ ଥରେ ରିଭ୍ୟୁ କରିକି ଭିଡ଼ିଓଟିକୁ ଦେଖିନିଅନ୍ତୁ। ଆଉ ଯେଉଁ ଯେଉଁ ଆପ୍ର ଭରସା ଅଛି, ଆପଣ ସେଇ ଆପ୍ ଗୁଡ଼ିକ ଅନ୍ କରନ୍ତୁ। ବାରମ୍ବାର ମୁଁ ଏଇଟା କହିବାର ଅର୍ଥ ହେଉଛି ଯେ ଆପଣଙ୍କର ଏହି ସେଟିଂ ଗୁଡ଼ାକ କରିନେଲେ ଆପଣଙ୍କର ଲାଇଫ୍ ଟାଇମ୍ ଆପଣ ସିକ୍ୟୋର ଭାବେ ରହିପାରିବେ। ଆପଣ ମୋବାଇଲରେ ଯାହା କିଛି ଡାଟା ରଖିବେ, ତାହା ଆପଣଙ୍କର କେହି ଆଉ ଜାଣିପାରିବେ ନାହିଁ କି ଚୋରି କରିପାରିବେ ନାହିଁ। ଆପଣ ବ୍ୟାଙ୍କର ଡିଟେଲ୍ସ ଦେଖନ୍ତୁ, ଆପଣ ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ ଗୁଡ଼ିକ ଆପଣ ବିଭିନ୍ନ ଆପ୍ ମାଧ୍ୟମରେ କରୁଛନ୍ତି, ସେ ଆପ୍ ଗୁଡ଼ିକ ସୁରକ୍ଷିତ ହୋଇପାରେ, ବଟ୍ ତା ସହିତ ଯେଉଁ OTP ଗୁଡ଼ାକ ଆସୁଛି, ସେଇ OTP ଗୁଡ଼ାକ ଯଦି ବାଇଚାନ୍ସ ହ୍ୟାକ୍ ହୋଇଗଲା, ତାହେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ଜିରୋ ହୋଇଯିବାର ସମ୍ଭାବନା ଅଛି। ତ ଆପଣଙ୍କର ସପୋଜ୍ ଆପଣ ଡକୁମେଣ୍ଟସ୍ ଗୁଡ଼ିକ ସ୍କାନ୍ କରିକି ଆପଣଙ୍କର ଗ୍ୟାଲେରୀ ଭିତରେ ରଖିଛନ୍ତି, ତାହା ମଧ୍ୟ ଚୋରି ହେବାର ଯଥେଷ୍ଟ ସମ୍ଭାବନା ଅଛି। ତ ତେଣୁକରି ଏହି ଆପ୍ ପରମିସନ୍ ଯେଉଁ ସେଟିଂଟି ଅଛି, ଏହି ସେଟିଂକୁ ଆପଣ ନିଶ୍ଚିତ ରୂପେ ଅଫ୍ କରିଦିଅନ୍ତୁ। ଆଉ ଯେଉଁଗୁଡ଼ିକ ଆବଶ୍ୟକତା ଅଛି ଆଉ ଯେଉଁ ଆପ୍ ଗୁଡ଼ିକ ଭରସା ଅଛି, ଆପଣ ସେଇ ଆପ୍ରେ ଏଟାକୁ ଅନ୍ କରିକି ରଖନ୍ତୁ। ତ ଆଜି ପାଇଁ ଆପଣମାନଙ୍କୁ ଏଇ ହେଲ୍ପଫୁଲ୍ ଭିଡ଼ିଓ ଦେଇଥିବାରୁ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିନିଅନ୍ତୁ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ତ ଆଜି ପାଇଁ ଏ ଭିଡ଼ିଓଟି ଏଇଠାରେ ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ।